ଯାଉଛୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଏଫଏମ୍ ପୀଡ଼ିତାଙ୍କର ଯେତେବେଳେ ଭିଜୁଆଲର କଥା ଆସୁଛି, ମୁଁ ଅନୁରୋଧ କରିବି ପିସିଆରକୁ ଯେ ଯେଉଁ ଫଟୋ ଗୁଡ଼ିକ ଆମେ ଦେଖେଇବା ପାଇଁ ଯାଉଛୁ, ସେ ଫଟୋ ଗୁଡ଼ିକ ହେଉଛି ସୌମ୍ୟାଶ୍ରୀଙ୍କର ରିଲ୍ସର ଫଟୋ, ପୀଡ଼ିତାଙ୍କର ରିଲ୍ସର ଫଟୋ। ଏବଂ ସେଇ ରିଲ୍ସର ଫଟୋରେ ସେ ଅନେକ ଗୁଡ଼ିଏ ଅଭିନୟ କରୁଥିଲେ ଏବଂ ଅନେକ ଗୀତରେ ନାଚୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେଇ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ କିଛି ସମୟ ମଧ୍ୟରେ ଆପଣ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଗୁଡ଼ିକ ଦେଖିପାରିବେ, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ ଏଫଏମ୍ କଲେଜ ପୀଡ଼ିତା ବହୁତ ଭଲ ଅଭିନୟ କରୁଥିଲେ, ବହୁତ ଭଲ ନୃତ୍ୟ ପରିବେଷଣ କରୁଥିଲେ ଏବଂ ସେ ଅନେକ ୟୁଟ୍ୟୁବ ଭିଡିଓ ମଧ୍ୟ କରୁଥିଲେ। ଏବଂ ଏ କଥା ଏଇଥିପାଇଁ ଆମେ ଆପଣଙ୍କ ନିକଟରେ ରଖୁଛୁ, କାରଣ ଏଇ ଭିଡିଓରେ ଜଣେ ବ୍ୟକ୍ତି ଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହାଙ୍କ ନାଁ ହେଉଛି ଅରବିନ୍ଦ ଜେନା, ଏଫଏମ୍ ପୀଡ଼ିତାଙ୍କର ଜଣେ ବହୁତ ଭଲ ବନ୍ଧୁ ଏବଂ ବିଭିନ୍ନ ଭିଡିଓରେ ସେମାନେ ସାଙ୍ଗରେ ଦେଖିବା ପାଇଁ ମିଳୁଥିଲେ। ତାଙ୍କ ସହିତ ସେ ୟୁଟ୍ୟୁବ ଭିଡିଓ କରୁଥିଲେ, ବିଭିନ୍ନ ରିଲ୍ସ କରୁଥିଲେ, ବିଭିନ୍ନ ଗୀତରେ ନୃତ୍ୟ ପରିବେଷଣ କରୁଥିଲେ। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟ ଗୁଡ଼ିକ ଆମକୁ ଦେଖିଲେ ଲାଗୁଛି ଯେ ପୀଡ଼ିତା ଜଣଙ୍କ କେତେ ଟ୍ୟାଲେଣ୍ଟେଡ ଥିଲେ, କେତେ ଭଲ ନାଚି ପାରୁଥିଲେ, କେତେ ଭଲ ଅଭିନୟ କରିପାରୁଥିଲେ। ତେବେ ତାଙ୍କ ସହିତ ଯିଏ ରହିଛନ୍ତି ସେ ହେଉଛନ୍ତି ଅରବିନ୍ଦ ଜେନା ଏବଂ ଆମ ସହିତ ଏକ୍ସକ୍ଲୁସିଭଲି ନ୍ୟୁଜ୍ 18 ଓଡ଼ିଆରେ ଅରବିନ୍ଦ ଜେନା ଯୋଡ଼ି ହୋଇଯାଇଛନ୍ତି। ଅନେକ ଗୁଡ଼ିଏ କଥା ଜାଣିଛନ୍ତି ଏଫଏମ୍ ପୀଡ଼ିତାଙ୍କ ବିଷୟରେ। ଅରବିନ୍ଦ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଆଶା କରିବି ଯେ ଆମେ ପୀଡ଼ିତାଙ୍କର ନାଁ ନବା ନାହିଁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଆପଣ କେବଳ ବନ୍ଧୁ ବୋଲି କହିପାରିବେ।
ନମସ୍କାର ସାର୍।
ଆମେ ମଧ୍ୟ ଭୁଲରେ କିଛି ଥର ନାଁ ନେଇଛୁ। ଅରବିନ୍ଦ ବାବୁ, ଏଇ ଭିଡିଓରେ ଆପଣ ରହିଛନ୍ତି ଏବଂ ବିଭିନ୍ନ ଭିଡିଓ କରିଛନ୍ତି ଏବଂ ଏଇ 10-12 ଦିନ ହେଲା ଆମେ ଦେଖୁଛୁ ଆପଣ କେବଳ ପୀଡ଼ିତାଙ୍କର ଫଟୋ ଛାଡୁଛନ୍ତି ଏବଂ କହୁଛନ୍ତି ଯେ ଫେରିଆ ବୋଲି।
ନମସ୍କାର ସାର୍।
ଆପଣ ତାଙ୍କୁ କେବେ ଚିହ୍ନିଥିଲେ ଅରବିନ୍ଦ ବାବୁ?
ଆଜ୍ଞା।
କେବେଠାରୁ ଚିହ୍ନିଛନ୍ତି ଆପଣ?
ସାର୍, ତାଙ୍କୁ ତ ମୁଁ 3 ବର୍ଷ ହେଇଗଲାଣି ଚିହ୍ନିଲିନି। ଆଉ ସିଏ ମୋ ସାଙ୍ଗରେ ଯୋଉ କାମ କରିବାର 2 ବର୍ଷ ହେଲା। ଆଉ ଯୋଉ ଦିନ କତରୁ ସେ ବିଏଡ ଜଏନ କଲେ ଆମ ଚ୍ୟାନେଲର, ସେଇଦିନ ଲାଷ୍ଟ ଭିଡିଓ ଥିଲା।
ହଁ, ଆପଣ ତାଙ୍କର କ୍ଲାସମେଟ ନା ବନ୍ଧୁ?
ଆଉ ଆମେ ଲାଷ୍ଟ ନାଇଁ, ବନ୍ଧୁ।
ହଁ, କେମିତି ଆପଣଙ୍କର ଚିହ୍ନା ହେଲା ପୀଡ଼ିତାଙ୍କର ସହିତ?
ସାର୍, ଆକ୍ଚୁଆଲି ଆମ ଭୋଗରାଇରେ ବୈଶାଖୀ ଉତ୍ସବ ହୁଏ। ଆଉ ସେଥିରେ ମୁଁ ଗୋଟେ କମେଡି ଆକ୍ଟର କରେ, ମନୋ ଆକ୍ଟିଂ କରେ କି ଆମ ଆକ୍ଟିଂ ଟିମକୁ, ଆମ ଗାଁ ପିଲାମାନଙ୍କୁ କିଛି ନେଇ ମୁଁ ଛୋଟ ଛୋଟ ଆକ୍ଟିଂ କରେ ନିଜେ ସ୍କ୍ରିପ୍ଟ କରିକି। ତ ଆମେ କଣ କରିଥିଲୁ ନା, ଆମକୁ କହିଥିଲେ, ଜଣେ ଭାଇ ଥିଲେ, ମତେ ଇନଭାଇଟ କରିଥିଲେ କି ତୁମର ଯୋଉ ଗୋଟେ ଟିମ୍ ଅଛି, ଯୋଉମାନେ ୟୁଟ୍ୟୁବରେ ଆକ୍ଟିଂ କରୁଛ, ସେମାନେ ଗୋଟେ ୱାନ୍ ନାଇଟ୍ ତୁମେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କର ଆଉ କମେଡି କର, ଲୋକଙ୍କୁ ଜଣା ପଡୁ ଯେମିତି କି ଆମ ଭୋଗରାଇ ମାଟିର ଯୋଉ କଳାଟା ପ୍ରତ୍ୟେକ ଦେହରେ ଅଛି। ସେଥିପାଇଁ ଆମେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିଥିଲୁ। ଆଉ ସେଥିରେ ଯୋଉ ହୋଷ୍ଟ ଥିଲେ, ସୌମ୍ୟଶ୍ରୀଙ୍କ ବାବା ଥିଲେ। ତ ଅବଭିୟସଲି ସୌମ୍ୟଶ୍ରୀ ସେ ଜାଗାରେ ଉପସ୍ଥିତ ଥିଲା। ଯେତେବେଳେ ଆମେ ବ୍ୟାକ୍ ଷ୍ଟେଜରେ ଆମେ ମେକଅପ୍ ହଉଥିଲୁ, ସେତେବେଳେ ସୌମ୍ୟଶ୍ରୀ ମୋ ସହ ଦେଖାଇଥିଲା ଆଉ ସେ କହିଥିଲା, "ଭାଇ, ମୁଁ ତୁମକୁ ଇନଷ୍ଟାଗ୍ରାମରେ ହିଁ ଦେଖିଥିଲି।" ଆଉ ମୁଁ ତାଙ୍କୁ ଅଭ୍ୟର୍ଥନା କଲି, "Thank you so much." ଆଉ ସେ କହିଲେ କି ମୁଁ ବି ଭଲ ଆକ୍ଟର, ମୁଁ ବି ବହୁତ ବଢିଆ ଆକ୍ଟିଂ କରେ, ମୁଁ ସ୍କୁଲରେ ବହୁତ ସାରା ଆକ୍ଟିଂ କରିଛି, ସେଥିରେ ମୁଁ ପ୍ରାଇଜ ବି ପାଇଛି ବହୁତ ସାରା। ଆଉ ମୁଁ ଚାହୁଁଛି କି ଆପଣଙ୍କ ଟିମର କାମ କରିବା ପାଇଁ, ଯେମିତି ଓଡିଶାର ଲୋକମାନେ ମତେ ଚିହ୍ନନ୍ତି।
ହଁ, ଆପଣଙ୍କ ବନ୍ଧୁ ଆପଣଙ୍କୁ ଆପ୍ରୋଚ କଲେ ଯେ ମୁଁ ଆପଣଙ୍କ ଭିଡିଓରେ କାମ କରିବା ପାଇଁ ଚାହୁଁଛି।
ଜି ଆଜ୍ଞା।
ତାପରେ କଣ ହେଲା?
ମୁଁ କହିଲି ଠିକ ଅଛି, ଆମେ ଆଗକୁ ଗୋଟେ ସୁଟିଂ କରିବା ପାଇଁ ଯାଉଛୁ, ଯାହାର ନାମ ଥିଲା ଟମାଟୋ ବାଲି ମାଇକିନି। ତ ଏଇ କ୍ୟାରେକ୍ଟରରେ ଆମେ କଣ କରିଥିଲୁ, ପୁଅକୁ ହିଁ ଝିଅ ବନଉଥିଲୁ। କାରଣ ଆମ ପାଖରେ ଗୋଟେ ଝିଅ ନଥିଲା। ସେଥିପାଇଁ ସେ ଯେତେବେଳେ ତାଙ୍କ ନିଜ ତରଫରୁ ଆପ୍ରୋଚ କଲେ, ଆମେ ବହୁତ ଖୁସି ହେଲୁ। ଆମେ କହିଲୁ ଏଇ ଯୋଉ କ୍ୟାରେକ୍ଟରଟା ଅଛି, ଏ କ୍ୟାରେକ୍ଟରଟାକୁ ୟାଙ୍କୁ ଦବା। ଯଦି ସେ ବେଷ୍ଟ କଲେ ତ ତାଙ୍କୁ ଆମେ ନିଶ୍ଚୟ ହାୟାର କରିବା। ଯଦି ସେ ନର୍ମାଲ କଲେ ତାହେଲେ ଠିକ ଅଛି, ଆମେ ଆଡଜଷ୍ଟେବଲ କାମଟାକୁ ଚଲେଇବା। ବାକି ସେ ଯେତେବେଳେ ଫାର୍ଷ୍ଟ ସୁଟ ରେ ଆସିଥିଲେ, ଆମେ ସେତେବେଳେ ଆମ ଟିମ୍ ଅଛି, ଟୋଟାଲ ଟିମ୍, ଆମ ଟିମ୍ ସାଙ୍ଗରେ ସେ ମିଟଅପ୍ କଲେ। ସେ ବହୁତ ଫ୍ରାଙ୍କଲି ଝିଅଟା, ମିଶି ଯାଆନ୍ତି, ଯାହା ସାଙ୍ଗରେ ବି ବହୁତ ମିଶି ଯାଆନ୍ତି। ତ ସେ ଯେତେବେଳେ ଆସିଲେ ଆଉ ତାଙ୍କର ଆକ୍ଟିଂ କଳା ଦେଖେଇଲେ, ଆମେ କହିଲୁ ବହୁତ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତ ସେଥିପାଇଁ ତାଙ୍କୁ ଫାର୍ଷ୍ଟ ଭିଡିଓରେ ଆମେ ତାଙ୍କୁ ମେନ୍ କ୍ୟାରେକ୍ଟର ଦେଇଥିଲୁ, ଟମାଟୋ ବାଲି ମାଇକିନିଆର ଯୋଉ ମେନ୍ କ୍ୟାରେକ୍ଟର ଥିଲା, ଆଉ ତାଙ୍କୁ ମେନ୍ କ୍ୟାରେକ୍ଟର ହିଁ ଦେଇଥିଲୁ।
ସେ ବହୁତ ଭଲ ଅଭିନୟ କରୁଥିଲେ।
ବହୁତ ଭଲ ଅଭିନୟ, ସେ ବହୁତ ଭଲ ଅଭିନୟ। ରିସେଣ୍ଟଲି ଦେଢ ମାସ ଆଗରୁ ସେ ଏଫଏମ କଲେଜରୁ, ତାଙ୍କ ନିଜ କଲେଜରୁ ବି ପ୍ରଥମ ପୁରସ୍କାର ପାଇଛନ୍ତି ଆକ୍ଟିଂ କଳାରେ। ଆଉ କିଛି ଫଟୋ ବି ମତେ ସେୟାର କରିଥିଲେ, ମୁଁ ତାଙ୍କୁ
ଅରବିନ୍ଦ ବାବୁ, ଆପଣ ଲାଷ୍ଟ ଭିଡିଓ ତାଙ୍କ ସହିତ କେବେ କରିଥିଲେ?
ଲାଷ୍ଟ ଭିଡିଓ 6 ମାସ ଆଗରୁ କରିଥିଲି।
6 ମାସ ଆଗରୁ କରିଥିଲେ?
ଆଜ୍ଞା, ଯେବେଠୁ ସେ ଜଏନ କରିଥିଲେ 6 ମାସ ଆଗରୁ ସେ ମତେ କ୍ଲିପ ଦଉଥାନ୍ତି। ଏଇ ଯୋଉ ଚ୍ୟାନେଲଟା ଅଛି, ସିଏ ଏମିତିଆ ମାନେ ଆମ ଚ୍ୟାନେଲର ଗୋଟେ ଲୋକ ଥିଲେ କି ସେ ଆମ ଚ୍ୟାନେଲକୁ ମୋ ଚ୍ୟାନେଲ ବୋଲି ଭାବୁନଥିଲେ, ଆମ ଚ୍ୟାନେଲ ସେ ସବୁବେଳେ ତାଙ୍କ ଚ୍ୟାନେଲ ଭଳି ସେ କାମ କରୁଥିଲେ ଆକ୍ଚୁଆଲି।
ହଁ ହଁ
ଯେତେ ବି ଭିଡିଓ ଦେଖୁଛନ୍ତି, ଯେତେ ବି ଲୋକ ଏଇ ଭିଡିଓ ଟିକେ ଦେଖିବେ, ସମସ୍ତେ ଭୋଗରାଇବାସୀ ଜାଣନ୍ତି। ଯେତେବେଳେ ଆମେ ପୋଷ୍ଟର ବି ମାରିଥିଲୁ ଭୋଗରାଇରେ, ଆମ ପୋଷ୍ଟର ବି ଲାଗିଥିଲା। ସିଏ ସେଥିରେ ବି ଆମକୁ ବହୁତ ହେଲ୍ପ କରିଥିଲେ। ଏବଂ ସିଏ ଏମିତିକା ଥିଲେ ବନ୍ଧୁ ଜଣେ ମୋର, ମାନେ ସକାଳ 10ଟାରେ ସେ କଲେଜ ଯାଉଥିଲେ ଆଉ 4ଟା ବେଳେ ତାଙ୍କର ଛୁଟି ହଉଥିଲା, ଯେତେବେଳେ ସେ +3 କରୁଥିଲେ। ଆଉ ତ 4ଟା ବେଳେ ଛୁଟି ହେଇସାରିଲା ପରେ ବି ସିଏ ଆମକୁ ସୁଟିଂକୁ ଆସୁଥିଲେ ଆଉ ମତେ ହିଁ ବାଧ୍ୟ କରୁଥିଲେ। ମୁଁ କହୁଥିଲି, ତୁମେ ଟିକେ ଆସ, ରେଷ୍ଟ ନିଅ। ସେ ସାଇକ୍ଲିଂରେ ଯାଉଥିଲେ 8 କିଲୋମିଟର ଡେଲି। ସେ 8 କିଲୋମିଟର ଯାଉଥିଲେ, ଆସୁଥିଲେ ମାତ୍ର ମାନେ 16 କିଲୋମିଟର।
କଲେଜ ସରିବା ପରେ ସେ ଆପଣଙ୍କ ପାଖକୁ ଆସୁଥିଲେ ଭିଡିଓ କିମ୍ବା ରିଲ୍ସ କିମ୍ବା ଅଭିନୟ କରିବା ପାଇଁ, ରାଇଟ୍?
ନିଶ୍ଚିତ, ନିଶ୍ଚିତ। ସେ ମତେ ବାଧ୍ୟ କରୁଥିଲେ, ଆମେ କରିବା।
ହଁ, ଆପଣ ସେଇ ସମୟରେ ତାଙ୍କୁ ହାୟାର କରିଥିଲେ ବୋଲି କହୁଛନ୍ତି। ଆପଣ କିଛି ପଇସା ଦଉଥିଲେ କି ତାଙ୍କୁ ୟୁଟ୍ୟୁବ ଭିଡିଓ କରିବା ପାଇଁ?
ନାଇଁ, ସେ କେବେ ବି ସେଟା ଏକ୍ସପେକ୍ଟେସନ କରିନାହିଁ। ଉଲ୍ଟା ସିଏ ଆମକୁ ପଇସା ଦେଇଛି। କୋଉ କୋଉ ଜାଗାରେ ମୁଁ ହଇରାଣ ବି ହେଇଛି ଆଉ ସେ ମତେ ପଇସା ଦେଇଛି ଯେ ଅରବିନ୍ଦ ଭାଇ, ଏଇଟା ରଖ। जब हम वो हिंदी में ऐसा बोलता था, मतलब हिंदी में କୁହେ ଏମିତି, जब हम बड़े होंगे तो हम आपको हायर करेंगे। ये କଥା ବହୁତ କହୁଥାଏ ସେ ମତେ।
ଅରବିନ୍ଦ ବାବୁ, ଆପଣ ଫୋନରେ କହୁଥିଲେ କିଛି ସମୟ ପୂର୍ବରୁ ଯେ ମାସେ ପୂର୍ବରୁ ଆପଣଙ୍କର ଦେଖା ହେଇଥିଲା କୁଆଡେ ପୀଡ଼ିତାଙ୍କ ସହିତ ଗୋଆରେ।
ଆଜ୍ଞା, ଗୋଆରେ ଆସିଥିଲେ ସେ, ତାଙ୍କ କୋଉ ବନ୍ଧୁ ମାନଙ୍କ ସାଥିରେ ଗୋଆକୁ ଆସିଥିଲେ ବୁଲିବା ପାଇଁ। ଆଉ ମୁଁ ତାକୁ ମୋ ହୋଟେଲକୁ ଡାକିଥିଲି କି ତୁମେ ଆସ, ଗୋଟେ ଟାଇମ ଆସ, ମତେ ଗୋଟେ ଡିନର କି ଲଞ୍ଚ ପାଇଁ, ସେଟା ମୋ ତରଫରୁ ଟ୍ରିଟ୍ ରହିବ। ଆଉ ସେ ବନ୍ଧୁ କହିଥିଲେ କି ମୁଁ ତ ମୋ ଫ୍ୟାମିଲି ରିଲେଟିଭ ସାଥିରେ ଆସିଛି, ତ ମୁଁ ଯିବାଟା ସେତେ ଠିକ ହବନି, କାରଣ ମୁଁ ଜଣେ ବ୍ୟାଚଲର ମାନେ ଝିଅ, ସୋ ସେଥିପାଇଁ ଯିବାଟା ଠିକ ହବନି, ପୁଣି କ୍ୱେଶ୍ଚନ ମାର୍କ ଆସିଯିବ କି କାହିଁକି ସେ ବନ୍ଧୁ ତତେ ଡାକିଲେ, କଣ ପାଇଁ ଏମିତି। ସିଏ ଆସିଲାନି। ବାକି ଆମେ କଥା ହେଇଥିଲୁ, ଆମେ ମିଟଅପ୍ ବି ହେଇଥିଲୁ।
ଗୋଆରେ ଡିନର କରିବା ସମୟରେ କିଛି କହିଥିଲେ କି ପୀଡ଼ିତା ଆପଣଙ୍କୁ? କଲେଜ କଥା କିଛି ସେୟାର କରୁଥିଲେ କି ଆପଣଙ୍କୁ?
ସେ ଦେଢ ମାସ ଆଗରୁ ଏଇ କଥା କହିଥିଲେ ମତେ। ରାତି 2ଟା 15ରେ ଫୋନ କରିଥିଲା, ଦେଢ ମାସରୁ 2 ମାସ ଆଗରୁ। ଆଉ ମୁଁ ତାଙ୍କୁ କହିଥିଲି, ମୋର ଗୋଟେ ପାର୍ଟି ଥିଲା, ମୁଁ ଆସିଲି। ମୁଁ କହିଲି, କଣ କିରେ ମ୍ୟାଡାମ, ଏତେ ରାତି ଯାଏ ଅନଲାଇନ ଅଛ? ଆଉ ସେ ମତେ ଇନଷ୍ଟାଣ୍ଟଲି ଫୋନ କରିଥିଲେ। ଆଉ ସେ ମତେ ବହୁତ କଥା କହିଲେ, ନର୍ମାଲି ଏମିତି ଆମେ ଏମିତି ଯାଉଛୁ, ଲାଇଫ ଟା ବି ଏତେ ଖାସ ନୁହେଁ, ଇଏ କଲେ। ମୁଁ ତାଙ୍କୁ
ଅରବିନ୍ଦ, ଟିକେ ସ୍ପଷ୍ଟତା ସହିତ କହିବେ କି ରାତି 2ଟାରେ ଫୋନ କରିକିରି ପୀଡ଼ିତା ଜଣକ ଆପଣଙ୍କୁ କଣ ସବୁ କହିଥିଲେ?
ଏଇଟା ଦେଢ ମାସ ଆଗରୁ କଥାଟା। ଆଉ ସେ ଯେତେବେଳେ ଅନଲାଇନ ଥିଲେ, ମୁଁ ତାଙ୍କୁ ଲେଖିଲି କି କଣ ମ୍ୟାଡାମ, ଏତେ ରାତି ଯାଏ ଅନଲାଇନ ଅଛନ୍ତି ଆପଣ? ଆଉ ମୁଁ ତାକୁ ତୁ ତା କୁହେ, ଆପଣ ନୁହେଁ, ମୁଁ ତାକୁ ତୁ ତା କୁହେ। ଆଉ ଅନଲାଇନ ଅଛୁ। ଆଉ ସିଏ ମତେ ଭାଇ ବୋଲି କୁହେ, ଅପୁ ଭାଇ ବୋଲି କୁହେ। ତ ଭାଇ, ଆଉ ଏମିତି ଏମିତି ନିଦ ନାହିଁ, ଟିକେ ଏମିତି ହେଇପାରିଥାଏ, ତାଙ୍କର କୋଉ ପ୍ରୋବ୍ଲେମ ଥିବ, ସେଥିରେ ମତେ କିଛି ସେୟାର ନ କରିଥିଲେ। ତାପରେ ସେ ମତେ କଲ୍ କଲେ ଆଉ ମୁଁ କହିଲି କେମିତି କଣ ଯାଉଛି? କହିଲେ କି ଲାଇଫ ଟା ବହୁତ ମାନେ ଘିସା ପିଟା ଲାଇଫ ଯାଉଛି, ଆଉ ଏତେ ବି ଖାସ ଯାଉନି। ଆଉ ମୁଁ କହିଲି କଣ ହେଇଛି, କିଛି ପ୍ରୋବ୍ଲେମ ଅଛି? ତୁ ଆମ ତ ଷ୍ଟ୍ରଙ୍ଗ ଝିଅ, ତୋ ସହ କଣ ହବ? ତୁ ତ ଆଗରୁ ଲଢେଇବା କଥା, ଆମେ ତ ତୋ ପାଖରେ ରହିବା କଥା, ତୁ ଆଗରୁ ଲଢେଇବା କଥା। କାରଣ ମୁଁ ତାକୁ ସବୁବେଳେ ଇନ୍ସପାୟାର କରାଏ ଯେ ଆମେ ଏତେ ସବୁ ପଢି ସାରିଲା ପରେ ବି ଆମେ କେବେ ନ୍ୟୁଜରେ ଆସିନୁ, ପେପରରେ ଆସିନୁ, ଆଉ ତୁ ବାରମ୍ବାର ହିଁ ପେପରରେ ଆସୁ। ସେ କାରଣ ସେ ଏବିଭିପି ରେ କାମ କରୁଥାଏ। ସବୁବେଳେ ମତେ ସେ ବହୁତ ସାରା ଫଟୋସ୍ ପଠଉଥାଏ କି ଆଜି ମୁଁ ନ୍ୟୁଜରେ ଆସିଲି, ଆଜି ମୁଁ ଏଟାରେ ଆସିଲି, ଆଜି ମୁଁ ଫ୍ରଣ୍ଟ ପେପରରେ ଆସିଛି, ପଠଉଥାଏ। ତ ମୁଁ ତାକୁ ସବୁବେଳେ ଏନକରେଜ କରିଥାଏ। ଆଉ ସିଏ ଏଇ କଥା ବି ଉଲ୍ଲେଖିତ କରିଥିଲା କି ମୁଁ ଟିକେ ମେଣ୍ଟାଲି ଠିକ ନାହିଁ, ଆଉ ଦିନ ଗୁଡା ମୋର ଭଲ ଯାଉନି, ଆଉ ଭଲ ଲାଗୁନି କଲେଜ କରିବା ପାଇଁ, ପଢିବା ପାଇଁ ଭଲ ଲାଗୁନି। ଆଉ ଏଟା ବି ଆପ୍ରୋଚ କରିଥିଲା ମତେ। ଆଉ ସେ ମତେ ଗୋଟେ ସ୍କ୍ରିପ୍ଟ ଦେବ ବୋଲି କହିଥିଲା, ଯେ କି ଆମେ ଦେଢ ଘଣ୍ଟାରୁ 2 ଘଣ୍ଟା ସେ ସ୍କ୍ରିପ୍ଟ ବିଷୟରେ କଥା ହେଇଥିଲେ। ଗୋଟେ ବାବା ନେଇକି ଆମେ ଗୋଟେ ସ୍କ୍ରିପ୍ଟ କରିଥାନ୍ତୁ। ଆଉ ମତେ ସେଇ କଥା କହିଥିଲା କି ମୁଁ ତୁମକୁ ଏବେ ତ ଟାଇମ ଦେଇପାରିବିନି, ଆମେ ଅକ୍ଟୋବର ଯୋଉ ଦୁର୍ଗା ପୂଜା ଛୁଟି ରହିବ, ଆଉ ସେ ଦୁର୍ଗା ପୂଜା ଛୁଟିରେ ଆମେ 5 ଦିନ ଭିତରେ ଆମେ ସେ ଭିଡିଓଟାକୁ ସାରିବା, ଆମେ ସେ ଭିଡିଓଟାକୁ ସୁଟ୍ କରିବା ଆଉ ସାରିବା। ମେନ୍ ଲିଡ୍ କ୍ୟାରେକ୍ଟର ସିଏ ନୁହେଁ, ମୁଁ ରହିଥାନ୍ତି କହିଥିଲେ। କହିଲେ ବାବା ତୁମେ ହେବୁ, କାରଣ ଅଲରେଡି ଆମେ ଗୋଟେ ଲାଇଭ ଷ୍ଟେଜ ପ୍ରୋଗ୍ରାମ ତାଙ୍କ ଘର ଆଗରେ ଗୋଟେ ଅଛି।
ଦୁର୍ଗା ପୂଜା ପାଇଁ ସେ ଗୋଟେ ସ୍କ୍ରିପ୍ଟ ଲେଖିକି ପ୍ଲାନିଂ କରିଦେଇଥିଲେ ଯେ ଆପଣ ଆସିଥିଲେ ସୁଟିଂ ହେଇଥାନ୍ତା ତାହେଲେ।
ଆଜ୍ଞା।
ଓକେ, ଅରବିନ୍ଦ, ଯେତେବେଳେ ସିଏ ଆପଣଙ୍କୁ କହିଲେ ଯେ ମୁଁ ମେଣ୍ଟାଲି ଭଲ ନାହିଁ, ମେଣ୍ଟାଲି ଖରାପ ଅବସ୍ଥାରେ ଅଛି, ସେତେବେଳେ ଆପଣ ପଚାରିଲେ କି କାରଣ କଣ, କାହିଁକି ତୁ ଏତେ ଖରାପ ଅବସ୍ଥାରେ ଅଛୁ ବୋଲି ପଚାରିଲେ କି?
ହଁ, ମୁଁ ପଚାରିଥିଲି, ଅବଭିୟସଲି ପଚାରିଥିଲି ଏଇ ମାନେ
ସେ କଣ କହିଲେ ଆପଣଙ୍କୁ?
ସେ ତାକୁ ଟିକେ ଇଗ୍ନୋର ଭଳିଆ ସେ କଥା କହିଲେ। ତ ମୁଁ ଭାବିଲି କି ତାଙ୍କର ମାନେ ପର୍ସନାଲ କିଛି ପ୍ରୋବ୍ଲେମ ଥିବ, ତ ସେଥିପାଇଁ ମୁଁ ଫୋର୍ସ କଲିନି। ଆଉ ମୁଁ ତାଙ୍କୁ ଏମିତିକା ବି କହିଥିଲି, ହଁ କଣ ହେଇଛି ତ କୁହ, କିଛି ପ୍ରୋବ୍ଲେମ ହେଇଛି କୁହ, ଯୋଉଟା କି ମୋ ଦ୍ଵାରା ସର୍ଟ ଆଉଟ ହେଇପାରିବ, ଫାଇନାନ୍ସିଆଲି ହଉ କି ମତଲବ କିଛି ନର୍ମାଲି ମୁଁ ଯେମିତି ସାହାଯ୍ୟ କରିପାରିବି କିଛି ଲୋକ ଦ୍ଵାରା। ସେ କହିଲେ ନା ନା, ଆଉ କିଛି ପ୍ରୋବ୍ଲେମ ନାହିଁ, ବାକି ଭଲ ଲାଗୁନି, ଏମିତି ସେ ମତେ ସେୟାର କରିଥିଲେ।
ଏଇଟା ମାସେ ଦେଢ ମାସ ପୂର୍ବରୁ କହିଥିଲେ?
ହଁ, I think June 10 ଆଡେ ଆମେ କଥା ହେଇଥିଲୁ ଏମିତି।
ଓକେ, ଜୁନ 10 ରେ ଆପଣ କଥା ହେଇଥିଲେ। ଆଉ କଣ କହିଥିଲେ ଆପଣଙ୍କୁ?
ଆଉ ଏଇ କଥାକୁ ସେ ଇଗ୍ନୋର କରେଇଥିଲେ ମତେ ଯେ ମୁଁ ଏଇ ଟପିକରୁ ଉଠିଯାଏ। ମୁଁ ଯେତେବେଳେ ତାଙ୍କୁ ବାଧ୍ୟ କରିଥିଲି ଏଇ ଟପିକରୁ ସେ ମୁଁ ଯେମିତି ଉଠିଯାଏ, ସେ ସେଟାକୁ ମତଲବ ଟପିକ ଚେଞ୍ଜ କରେଇଲେ ଆଉ ଏଇ ସ୍କ୍ରିପ୍ଟ ବିଷୟରେ କହିଲେ। ଆଉ ଏହା ବି କହିଥିଲେ, ମୁଁ ତାଙ୍କୁ ୱିଶ କରିଥିଲି। ଆଉ ଆମେ ଯେତେବେଳେ ସୁଟିଂ ରେ ଥିଲୁ, ଆମେ ସାଇକେଲର ସୁଟିଂ ପାଇଁ ଯାଇଥିଲୁ, କେତେବେଳେ ମୋ ବାବାଙ୍କର ଗାଡି ନେଇ ଯାଉଥିଲୁ। ତ ଗାଡି ନେଇ ବହୁତ ପ୍ରୋବ୍ଲେମ ଥିଲା। ଯେତେବେଳେ ମୁଁ ଗୋଟେ ନୂଆ ଗାଡି ଆଣିଥିଲି, ସେ ମତେ କହିଥିଲେ କି ଯେବେ ତୁମେ ଗାଡି ଆଣିବ ଆଉ ସେବେ ମତେ ପୁରୀ ନେଇଯିବ। ଆଉ ସେଦିନ ମୁଁ ଜଗାକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମ ଟିମର କମ ସେ କମ ଆମର ଗୋଟେ ବୋଝ ହାଲକା ହେଇଗଲା। ଆଉ ସେ ଏଟା ବି ଆପ୍ରୋଚ କରିଥିଲେ କି ମୁଁ ଆଉ ତୁମେ ଆସ ଆଉ ଆମେ ପୁରୀ ଯିବା ବୁଲିବା ପାଇଁ ଆମ ଟିମ ସହ।
ଓକେ, ଅରବିନ୍ଦ ବାବୁ, ଆଉ ଗୋଟିଏ କଥାକୁ ନେଇକରି ବହୁତ ପ୍ରକାର କଥା କୁହାଯାଉଛି ଯେ କଲେଜରେ କୁଆଡେ ତାଙ୍କୁ ତାଙ୍କ ଟିଚର ମାନେ ଏବଂ ସାଙ୍ଗମାନେ କହୁଥିଲେ ଯେ ତୁ ପାଠ ପଢୁନୁ, ତୁ ରିଲ୍ସ କରୁଛୁ, ଭିଡିଓ କରୁଛୁ, ଏବଂ ସେଥିପାଇଁ ସେ ବହୁତ ମାନସିକ ଚାପରେ ଥିଲେ। ଏବଂ ଏକଥା ସେ ଅନେକ ସମୟରେ କହିଛନ୍ତି, ତାଙ୍କ ସାର୍ କହିଥିଲେ ତମେ ତ ସବୁବେଳେ ରିଲ୍ସ କଲ, ଭିଡିଓ କଲ, ଆକ୍ଟିଂ କଲ, ପାଠ କଣ ପଢିବ? ୟାକୁ ନେଇକରି କେବେ ଆପଣଙ୍କୁ କହିଛନ୍ତି କିଛି ସେ?
ହଁ, ୟାକୁ ନେଇକି ପ୍ରୋବ୍ଲେମ ବି କ୍ରିଏଟ ହେଇଛି। ୟାକୁ ନେଇକି ବହୁତ ପ୍ରୋବ୍ଲେମ ବି କ୍ରିଏଟ ହେଇଛି। ୟାକୁ ନେଇକି ଏମିତିକା ବି ପ୍ରୋବ୍ଲେମ ହେଇଛି ଯାହାକି ବାଡିଆ ପିଟା ଯାଇ ବି କଥା ଯାଇଛି।
ମାନେ ରିଲ୍ସ ପାଇଁ ବାଡିଆ ପିଟା ପର୍ଯ୍ୟନ୍ତ କଥା ଯାଇଥିଲା?
ଆଜ୍ଞା।
କଣ ହେଇଥିଲା, କଣ ହେଇଥିଲା ସେ କାହାଣୀଟା ଟିକେ କହୁନାହାନ୍ତି।
ଭୋଗରାଇରେ ଗୋଟେ ପିଲା ଅଛନ୍ତି, ମୁଁ ତାଙ୍କ ନାମ ନେବା ପାଇଁ ଚାହେଁନି। ସିଏ ଜଣେ ଏବିଭିପି ର ସିଏ ଲିଡର, ମେନ୍ ଲିଡର। ଭୋଗରାଇରେ ସିଏ କଣ ଗୋଟେ ପୋଷ୍ଟ ଅଛନ୍ତି ଏବିଭିପି ର ମେନ୍ ଲିଡର। ଆଉ ସେତେବେଳେ ସୌମ୍ୟଶ୍ରୀ ଏବିଭିପି ର ଗୋଟେ କଣ ଗୋଟେ ଲିଡର ଥାଏ। ତ ସିଏ ଯେତେବେଳେ କଲେଜରୁ ପଢି ଆସିକି ସେ କମ୍ପ୍ୟୁଟର ସେଣ୍ଟରକୁ ଯାଉଥାଏ, ସେ ଲୋକଙ୍କର କମ୍ପ୍ୟୁଟର ସେଣ୍ଟର ଅଛି, ବହୁତ ଲୋକ ଜାଣିପାରିଥିବେ, କାହା ନାମ ମୁଁ କହିବା ପାଇଁ ଚାହେଁନି। ତ ଇଏ ସବୁବେଳେ ଯେତେବେଳେ ଗୋଟେ ଝିଅ ମାନଙ୍କ ମଧ୍ୟରେ ଥାଏ, ସେଠି 14-15 ଜଣ ଝିଅ ଥିବେ କି ବେଶୀ ଝିଅ ଥିବେ, କିଛି ବି ଯଦି ଭୁଲ କରୁଥାଏ ତାକୁ ଏମିତି କମେଣ୍ଟ କରୁଥାନ୍ତି, ତୁମେ ତ ପାଠ ପଢି ପାରିବନି, ତୁମେ ଯାଅ ସେ ରିଲ୍ସ କରିବ ବଗେରା ବଗେରା କରିବ।
କିଏ କମେଣ୍ଟ କରୁଥିଲେ ଅରବିନ୍ଦ ବାବୁ?
ତାଙ୍କର ଏବିଭିପି ରେ ଜଣେ ଥିଲେ ତାଙ୍କର ମେନ୍ ଲିଡର ସିଏ, ମୁଁ କହିବିନି ନାମ, ମେନ୍ ଲିଡର ଥିଲେ। ତ ଏମିତି କି ପ୍ରୋବ୍ଲେମ କଲେ ଆଉ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି କି ଭାଇ ତୁମେ ତ ଗୋଟେ ଟିଚର ଆଉ ତୁମେ ଗୋଟେ କମ୍ପ୍ୟୁଟର କ୍ଲାସ କରଉଛ ମାନେ ପିଲାମାନଙ୍କୁ, ତୁମେ ଗୋଟେ ଟିଚର, ମୁଁ ଗୋଟେ ଶିକ୍ଷିତ ପିଲା, ମୁଁ ରେସପେକ୍ଟ କରେ ଗୋଟେ ଟିଚରକୁ, ଆଉ ମୁଁ ଗୋଟେ କଳା ଲାଇନକୁ ଯିବା ପାଇଁ ଚାହୁଁଛି, ଆଉ ସେ ଝିଅ ବି ବହୁତ ବଢିଆ କଳାକାର, ଆପଣମାନେ ଦେଖିଥିବେ, ଆଉ ତୁମେ କାହିଁକି ତା ପଛରେ ଏମିତି ଲାଗିଛ? ଆଉ ଦୁଇରେ ଆମେ ଯଦି କିଛି ଭଲଗାର ମାନେ ଭିଡିଓ ବନେଇଥାନ୍ତୁ, ହଁ ତୁମେ କହିବା ପାଇଁ ଠିକ, କାହିଁକିନା ତୁମେ ହଉଛ ଗୋଟେ ନାଗରିକ, ଗୋଟେ ନାଗରିକ ଯେ ଗୋଟେ ଖରାପ ଜିନିଷକୁ ଆପ୍ରୋଚ କରିବାଟା ତୁମର ଗୋଟେ କର୍ତ୍ତବ୍ୟ। ଆମେ ତ ସେମିତି କମେଡିରେ କିଛି ଭଲଗାର ଜିନିଷ କରିନୁ କି କିଛି ଉଲ୍ଟା ସିଧା ମତଲବ ଆକ୍ଟିଂ ତ କରିନୁ। ଆମେ ଟମାଟୋ ବାଲି ମାଇକିନା ଗୋଟେ କଲୁ, ଗୋଟେ ସ୍ୱାମୀ ସ୍ତ୍ରୀର କ୍ୟାରେକ୍ଟର, ଯେ ଗୋଟେ ଟମାଟୋର ଦର ଯେତେବେଳେ ବଢି ଯାଇଥିଲା, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ
ତାପରେ କଣ ହେଲା? ତାପରେ କଣ ହେଲା ଅରବିନ୍ଦ ବାବୁ?
ତାପରେ ସେ ଯେତେବେଳେ ନ ମାନି ସାରିକି ତାଙ୍କ ମାନେ ବାପାଙ୍କୁ ସେ ଉଲ୍ଟା ସିଧା କହିବାକୁ ଲାଗିଲେ, ଝିଅ ଏମିତି ଯାଉଛି, ସୁଟିଂ କରୁଛି, ଏଠି ଏ ପୁଅ ଅଛି, ସେ ପୁଅ ଖରାପ। ତାପରେ ପୁଣି ଥରେ ମୁଁ ସେ ପିଲା ସାଙ୍ଗରେ କଣ୍ଟାକ୍ଟ କଲି, ଭାଇ ମୋ ସାଙ୍ଗରେ କିଛି ଯଦି ପର୍ସନାଲି ଦୁଶ୍ମନୀ ଅଛି ତ ମତେ ଜଣାନ୍ତୁ, ନୁହେଁ ମୋ ପିଲାମାନଙ୍କୁ ନେଇକି ତାଙ୍କ ବିଷୟରେ ଉଲ୍ଟା ସିଧା ଯାଇକି କୁହନ୍ତୁ, ତାଙ୍କ କ୍ୟାରେକ୍ଟର ଭିତରେ କିଛି ଆପଣ ଆଙ୍ଗୁଳି ଉଠାନ୍ତୁ। ସେ ପୁଣି ଥରେ ଦ୍ୱିତୀୟ ବାର କହିସାରିଲା ପରେ ବି ସେ ପୁଣି ଥରେ ସେ କଥାକୁ ରିପିଟ କଲେ। ପୁଣି ଆଉ ଗୋଟେ ଝିଅ ତାଙ୍କୁ ଦେଖିକି ଯେତେବେଳେ ଲୋକ ତାଙ୍କୁ ଆପ୍ରୋଚ କଲେ, ଲୋକ ତାଙ୍କୁ ତାରିଫ କଲେ, ମାର୍କେଟ ପ୍ଲେସ ର ଲୋକ ଯେତେବେଳେ ଦେଖିଲେ, ଆମେ ଭୋଗରାଇର ଲୋକ ତାଙ୍କୁ ତାରିଫ କଲେ, ବା ସୌମ୍ୟଶ୍ରୀ କଣ ଭିଡିଓ ବନାଉଛୁ, ତୁ ଏତେ ବଡ କଳାକାର, ଏତେ ବଡ ଏଟା, ତାଙ୍କୁ ତାରିଫ କଲେ। ସେତେବେଳେ ସେ ତାରିଫକୁ ଦେଖି ତାଙ୍କ କଲେଜର, ଓମେନ୍ସ କଲେଜର ଆଉ ଗୋଟେ ଝିଅ ନିଜକୁ ଭାବିଲେ କି ମୁଁ ବି ସେ କଳାର
ଠିକ ଅଛି ଅରବିନ୍ଦ ବାବୁ, ଅରବିନ୍ଦ ବାବୁ, ଏଇ କଥା ଯେତେବେଳେ ତାଙ୍କୁ ଟାହି ଟାପରା କରାଯାଇଥିଲା, ଚରିତ୍ର ଉପରେ ପ୍ରଶ୍ନ ପଚରା ହେଇଥିଲା, ଆପଣଙ୍କୁ ଫୋନ କରିକି କିଛି କହିଥିଲେ କି ପୀଡ଼ିତା ଯେ ମୁଁ ଟେନସନରେ ଅଛି, ମୋ ଚରିତ୍ରକୁ ନେଇକରି କୁହାଯାଉଛି, କିଛି କହିଥିଲେ?
ହଁ କହିଥିଲେ, ସେଥିପାଇଁ ତ ଏତେ ଲଫଡା ହେଇଥିଲା ମତେ।
ଓକେ,
ଅବଭିୟସଲି ମତେ କହିଥିଲେ ଏମିତି ବଦମାସି କରୁଛନ୍ତି, ପ୍ରେସର ଦଉଛନ୍ତି, ବାପା ରାଗୁଛନ୍ତି, ଛାଡୁନାହାନ୍ତି, ଏବେ ଏ ଲୋକ ଏଟା କରୁଛି, ସେ ଲୋକ ସେଟା କରୁଛି, ଏମିତି ତାଙ୍କ ଉପରେ ପ୍ରେସର ଦେଇଥିଲେ ଅବଭିୟସଲି।
ଓକେ, କଲେଜର ଯୋଉ ସାର୍ ସମୀର ସାହୁ, ସିଏ କେତେବେଳେ ତାଙ୍କୁ କିଛି ଟର୍ଚର କରିଛନ୍ତି କି ରିଲ୍ସ ଉପରେ? କାରଣ ସେ ବକ୍ତବ୍ୟ ରଖୁଥିଲେ ଯେ ସମୀର ସାହୁ ମଧ୍ୟ କହିଲେ ତୁମେ ତ ରିଲ୍ସ ଭିଡିଓ କରୁଛ, ଆଉ ପାଠ କଣ ପଢିବ। ସମୀର ସାହୁଙ୍କ ବିଷୟରେ ଆପଣଙ୍କୁ କିଛି କହିଥିଲେ କି ସେ?
ନାଇଁ, ସମୀର ସାରଙ୍କ ବିଷୟରେ କିଛି କହିନଥିଲେ। ସେ ରିଲ୍ସ କରୁଥାନ୍ତି, ରିଲ୍ସକୁ ନେଇକି ଲୋକ କହୁଛନ୍ତି, ଏଇ କଥା ମତେ କହୁଥାଏ କି ମୁଁ ରିଲ୍ସ କଲାକୁ ଲୋକ ମୋ ପଛରେ ପଡି ଯାଉଛନ୍ତି, କେଜାଣି କଣ ପାଇଁ ମୁଁ ବେଶୀ ସୁନ୍ଦର, ମତେ ଏମିତି କମେଣ୍ଟର କହୁଥାନ୍ତି କି ମୁଁ ବେଶୀ ସୁନ୍ଦର ବୋଲି ଲୋକ ଜଲନେସ୍ ଫିଲ୍ କରୁଛନ୍ତି କି କଣ ପାଇଁ ମୁଁ ଜାଣେନି। ଏମିତି ମଜା ମଜାରେ ଆମେ କଥା ହଉ। ଆଉ ସେ ଏଇ କଥା କହିଥିଲେ କି ରିଲ୍ସ ନେଇକି ତାଙ୍କୁ ବହୁତ ଥର ତାଙ୍କୁ କହିଛନ୍ତି କି ତାଙ୍କ ରିଲ୍ସକୁ ନେଇକି ତାଙ୍କ କ୍ୟାରେକ୍ଟର ବାଛୁଛନ୍ତି।
ଓକେ, ରିଲ୍ସ କୁ ଦେଖିକିରି କ୍ୟାରେକ୍ଟର କଥା କହୁଥିଲେ। ଅରବିନ୍ଦ ବାବୁ, ଲାଷ୍ଟ ଆପଣ କେବେ କଥା ହେଇଥିଲେ ତାଙ୍କ ସହିତ?
I think June 10 ରେ କଥା ହେଇଥିଲି ବୋଧେ, ଆଉ ସେଇଟା ବି କଲ୍ ରେ କଥା ହେଇଥିଲି।
ଆପଣ କଥା ହେଇଥିଲେ ତାଙ୍କ ସହିତ ନା ନାଇଁ?
ଆଜ୍ଞା?
ଏଇ ଯୋଉ ଜଳିଗଲେ କିମ୍ବା ନିଜକୁ ଜଳେଇ ଦେଲେ, ତା ପୂର୍ବରୁ କେବେ କଥା ହେଇଛନ୍ତି ଆପଣ ପୀଡ଼ିତାଙ୍କ ସହିତ?
ନାଇଁ, ତା ପୂର୍ବରୁ କଥା ହେଇନାହିଁ, କାରଣ ମୋ ଟାଇମିଂ ତାଙ୍କ ଟାଇମିଂ ମାନେ ପଟେନି। ମୋର 2ଟାରୁ ମୋ ଡ୍ୟୁଟି ଟାଇମ ରୁହେ, ଆଉ ତ ମୁଁ 10ଟା 10:30 ବେଳେ ଉଠି ମୁଁ ଜିମ୍ ଯାଏ, ତ ସେଥିପାଇଁ ମୁଁ ଟାଇମିଂ ପାଏନି। ବାକି ମୁଁ କେବେ କେବେ ଯଦି ସେ ଅନଲାଇନ ରୁହନ୍ତି ରାତି 12ଟା ପରେ, ତ ହୁଏତ ମୁଁ ତାଙ୍କୁ କଲ୍ କରେ। ବାକି ସିଏ ମତେ କଣ୍ଟାକ୍ଟ କରନ୍ତି ସବୁ ଭିଡିଓ ଫଟୋ କିଛି ବି ତାଙ୍କର କଳାକାର ଯଦି କଳା ଇଏ କଲେ କି କିଛି ନ୍ୟାଚୁରାଲ ଡିଜାଷ୍ଟର କିଛି ହେଲ୍ପ କରୁଛନ୍ତି, ତାଙ୍କର କିଛି ଆକ୍ଟିଭିଟିଜକୁ ସିଏ ମତେ ସେୟାର କରିଥାନ୍ତି।
ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଅରବିନ୍ଦ ବାବୁ। ଆପଣ ତ କହୁଛନ୍ତି ଯେ ପୀଡ଼ିତା ଜଣକ ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ ଫ୍ରାଙ୍କ ଥିଲେ, ସମସ୍ତଙ୍କ ସହିତ ମିଶି ଯାଉଥିଲେ, ତାହେଲେ ନିଜ ଦେହରେ ନିଆଁ ଲଗେଇବାର କାରଣ କଣ ହେଇଥାଏ ପାରେ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ସାର୍ ଏଇଟା ତ ମୁଁ କହିଦେଲେ ଗୋଟେ କଣ୍ଟ୍ରୋଭର୍ସି ହେଇଯାଇପାରେ। ମୁଁ ତ ଏଇଟା କେବେ ବି ମାନିବି ନାହିଁ ସାର୍। 100% ଆପଣ ଯଦି ମତେ କହିବେ କି ଏଇଟା ଗୋଟେ ପୀଡ଼ିତା କେବେ କରିପାରିଥାଏ କି, ମୁଁ କେବେ 100% ହିଁ ନା କହିବି କି ପୀଡ଼ିତା ଏବେ ନିଜସ୍ୱ କେବେ କରିନଥିବ, ନିଜସ୍ୱ କେବେ ବି ନା ସାର୍। ସେ ଝିଅ ଯେମିତି ଷ୍ଟ୍ରଙ୍ଗ ଥିଲା ସାର୍, ସେ ଯେତେବେଳେ ମୁଁ ଏବସେନ୍ସ ଥାଏ, ମୋର ସୁଟିଂ ଟାଇମରେ ମୁଁ ଏବସେନ୍ସ ଥାଏ, ସିଏ ସେଠି କ୍ୟାମେରା ଚଲେଇବାଠୁ, ସ୍କ୍ରିପ୍ଟ ପଢିବାଠୁ, ଡିରେକ୍ସନ କରିବାଠୁ, ସେ ସ୍କ୍ରିପ୍ଟ ଲେଖିବାଠୁ, ସେ ମୋ ଏବସେନ୍ସରେ ସବୁ କିଛି କାମ କରୁଥାଏ। ତାହେଲେ ଭାବନ୍ତୁ ସିଏ ଗୋଟେ କେତେ ଷ୍ଟ୍ରଙ୍ଗ ଗାର୍ଲ ଥିବ।
ହଁ, ସେଇଟା କରିନଥିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ନିଶ୍ଚୟ ଏଟା ହୁଏତ କିଛି ଆକ୍ଟିଭିଟିସ୍ ଦ୍ଵାରା, ମୁଁ ଏଟା ସୋସିଆଲ ମିଡିଆରେ ସେୟାର କରିନାହିଁ, କିଛି ଆକ୍ଟିଭିଟିସ୍ ଦ୍ଵାରା ସିଏ ଏମିତି ଏମିତି କାମ ଘଟଣା କରିପାରିଥିବ। ଆଉ ସୋସିଆଲ ମିଡିଆରେ ସବୁ କିଛି ଚାଲୁଛି, କିନ୍ତୁ ଏଇ ଜିନିଷଟାକୁ କେହି ଉଠଉନାହିଁ ଯେ ସିଏ ଜଣେ ଜଣଙ୍କୁ ସୁସାଇଡ କରିବାର ଥିବ ତ ସିଏ ଅବଭିୟସଲି ଜଣକୁ ଗୋଟେ ମାଇଣ୍ଡ ସେଟ୍ କରିଥିବ, ମୁଁ ସୁସାଇଡ କରିବି ମାନେ ମୁଁ ରୁମରେ ହିଁ କରିବି, ମତେ ମରିବାରେ ହିଁ ଅଛି। ତ ସେ ନିଜକୁ ଯୋଉ ପେଟ୍ରୋଲ ଢାଳି ଜାଳିଲା କଲେଜ କ୍ୟାମ୍ପସରେ କାହିଁକି? ଏଇ କଥାଟାକୁ କେହି ଉଠଉନାହାନ୍ତି। କ୍ୟାମ୍ପସରେ କଣ ପାଇଁ? ଏହାଠୁ ଗୋଟେ ଜିନିଷ ଆଉଠି ଦର୍ଶାଏ ଯେ ହୁଏତ ସେ କଲେଜ କ୍ୟାମ୍ପସ ହିଁ ତାକୁ ଘୃଣା କରିବା ପାଇଁ ଲାଗୁଥିବ, ଯୋଉଟା କି ସେ ପ୍ରୁଭ କରିବା ପାଇଁ ଚାହୁଁଥିବ ଯେ ନା, ମୁଁ ସେ ଘୃଣାର ପାତ୍ର ନୁହେଁ ଯେଟା ତମେ ଭାବୁଛ, ସେଥିପାଇଁ ପ୍ରୁଭ କରିବା ପାଇଁ ଏଟା କରିପାରିଥିବ। ଦୁଇରେ ଯଦି ମୁଁ ବନ୍ଧୁକୁ ସାଇଡ କୁ ନେବି, ତାଙ୍କର ପର୍ସନାଲ ଲାଇଫ କୁ ମୁଁ ଯଦି ଯେତିକି ମୁଁ ଜାଣିଛି, ସେ ଏ ବିଷୟକୁ କେବେ ବି କରିପାରିବେନି, କେବେ ବି ନା।
କେବେ ବି କରିପାରିବେନି ବୋଲି ଆପଣ
ହେଇପାରିଥାଏ କାହାର ପ୍ରେସର, କେବେ ବି ନା ସାର୍, କେବେ ବି ନା ସାର୍, ଏଟା ଅସମ୍ଭବ କଥା। ସେ ଝିଅ ବହୁତ ଷ୍ଟ୍ରଙ୍ଗ ଝିଅ ସାର୍। ଆଉ ସେ ଝିଅ ତାର ଏହା ବି ମେଣ୍ଟାଲିଟି ଥିଲା, ମୁଁ ମୋ ଲାଇଫକୁ ନେଇକି ଏଟା କରିବି କି ନା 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 ନା, ମତେ ଏଟା ହବ, ମତେ ସେଟା ହବ, ମୁଁ ମୋ ଜୀବନକୁ ଏଟା କେବେ ବି ନା ସାର୍।
ସେ ଭବିଷ୍ୟତରେ କଣ ହେବେ ବୋଲି ଆପଣଙ୍କୁ କହୁଥିଲେ?
ଯଦି ସିଏ
ତାଙ୍କର ଫ୍ୟୁଚରର କଣ ଥିଲା ଯେ କଣ ହବା ପାଇଁ ଚାହୁଁଥିଲେ?
ଭଲ ଆକ୍ଟର ସାର୍, ଭଲ ଆକ୍ଟର ସାର୍। ସେ ବହୁତ ତାଙ୍କ ଲାଇଫରେ ଷ୍ଟ୍ରଗଲ କରିଛନ୍ତି ସାର୍। ଆମ ୟୁଟ୍ୟୁବ ଚ୍ୟାନେଲ ନେଇକି ବହୁତ ଜଣଙ୍କ ସାର୍, କିଛି କିଛି ଝିଅଙ୍କ ବାପାଙ୍କ ପାଖକୁ ବି ମୋଟିଭେଟ କରିବା ପାଇଁ ଯାଇଛନ୍ତି ଯେ ଆପଣଙ୍କ ଝିଅକୁ ଛାଡନ୍ତୁ, ଆମ ଚ୍ୟାନେଲକୁ ଭୋଗରାଇବାସୀ ବହୁତ ଭଲ ପାଇଲେଣି, ବହୁତ ସପୋର୍ଟ ବି କଲେଣି, ଛାଡନ୍ତୁ। ଆଉ ତାଙ୍କ ମଧ୍ୟରେ କିଛି କିଛି ପିଲା, ମୁଁ ନାମ ନବା ପାଇଁ ଚାହେଁନି କି, ଫାଦରକୁ ଫୋନ କରି କହିଦେଇଛନ୍ତି ଆପଣଙ୍କ ଝିଅକୁ ଛାଡନ୍ତୁନି, ଆଉ ଏମିତି ଏମିତି ସେ ରିଲ୍ସ କରୁଛି, ଭିଡିଓ ବନଉଛି, ବାହାଘର ଦେଇପାରିବନି, ବାହାଘର।